ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ଥିବା ମୋର କୁନି କୁନି ଭଉଣୀ ତଥା ସହପାଠିନୀଗଣ, ଶ୍ରଦ୍ଧେୟ ପ୍ରତିଯୋଗୀ ବୃନ୍ଦ, ସଭାରେ ଉପସ୍ଥିତ ଥିବା ମୋର ପୂଜ୍ୟ ବିଚାରକ ମଣ୍ଡଳୀ, ଆଜିର ଏହି ଭାଷଣ ପ୍ରତିଯୋଗିତାଟିର ବିଷୟବସ୍ତୁଟି ହେଉଛି ମୋ ସ୍ୱପ୍ନର ଓଡ଼ିଶା, ଉତ୍କର୍ଷ ଓଡ଼ିଶା। ତ ଆଜିର ଏହି ବିଷୟବସ୍ତୁଟି ଉପରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆମ ସମସ୍ତଙ୍କର ପବିତ୍ର ଜନ୍ମଭୂମି ହେଉଛି ଓଡ଼ିଶା। ଏହି ଶବ୍ଦ ଉଚ୍ଚାରଣ କଲା ମାତ୍ରେ ଆମ ମନ ଉତ୍ଫୁଲ୍ଲିତ ହୋଇଯାଏ। ବିଶାଳ ଭାରତ ଭୂଖଣ୍ଡରେ ଓଡ଼ିଶା ହେଉଛି ଏକ ପ୍ରାଚୀନ ରାଜ୍ୟ। ଇତିହାସର ପୃଷ୍ଠା ଉନ୍ମୋଚନ କଲେ ଜଣାଯାଏ ଯେ ସୁଦୂର ଅତୀତରେ ଓଡ଼ିଶା ରାଜ୍ୟ ଉଡ୍ର ଅଡ୍ର ଉତ୍କଳ କଳିଙ୍ଗ ନାମରେ ପରିଚିତ ଥିଲା। ଏହି ତତ୍କାଳୀନ ସମୟରେ ଏହି ଉତ୍କଳ ସାମ୍ରାଜ୍ୟ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ଥିଲା। ଏହି ବିଶାଳ ପବିତ୍ର ଭୂମିରେ ଓଡ଼ିଆ ଜାତି ଏକ ପରାକ୍ରମଶାଳୀ ଓ ଦୁଃସାହସୀ ଜାତି ଭାବରେ ସମଗ୍ର ଭାରତବର୍ଷରେ ସୁଖ୍ୟାତି ଅର୍ଜନ କରିଥିଲା। କିନ୍ତୁ କାଳର କରାଳ ସ୍ରୋତରେ ଓଡ଼ିଆ ଜାତିର ଗର୍ବ ଓ ଗୌରବ ଲୀନ ହେବାକୁ ଲାଗିଲା। ବନ୍ୟା, ବାତ୍ୟା, ମରୁଡ଼ି ଭଳି ପ୍ରାକୃତିକ ବିପର୍ଯ୍ୟୟ ଏହାର ଚିର ସହଚର ସାଜିଛି। ଆଞ୍ଚଳିକତାବାଦ, ବିଚ୍ଛିନ୍ନତାବାଦ, ସାମ୍ପ୍ରଦାୟିକତା, ବ୍ୟଭିଚାର, ଭ୍ରଷ୍ଟାଚାର ଆଦି କଳୁଷିତ ରାଜନୀତି ଓଡ଼ିଶା ପ୍ରଗତି ପଥର ମୁଖ୍ୟ ବାଧକ ସାଜିଛି। ଆମେ ସମସ୍ତେ ଚେଷ୍ଟା କରିବୁ କି ଏହା କିପରି ନ ହେଉ ଏବଂ କୃଷକ, ଶ୍ରମିକ, ମହିଳା, ଅସହାୟମାନଙ୍କ ମଧ୍ୟରେ ଉପରେ ଧ୍ୟାନ ଦିଆଯିବ। ମୋ ରାଜ୍ୟ ହେଉଛି ଏକ ସୁନାର ରାଜ୍ୟ। ପ୍ରାକୃତିକ ସମ୍ପଦରେ ମୋ ରାଜ୍ୟ ଭରପୁର। ଏଠାରେ ଓଡ଼ିଆମାନଙ୍କର ତଥା ଆମମାନଙ୍କର ଆରାଧ୍ୟ ଦେବତା ଜଗତର ନାଥ ଶ୍ରୀ ଜଗନ୍ନାଥ ପୂଜନୀୟ। ଏଠାରେ 12 ମାସରେ 13 ପର୍ବ ଯଥା ରଜ, ରଥଯାତ୍ରା, ହୋଲି, ଦୀପାବଳି, ଦୋଳଯାତ୍ରା, ଶିବରାତ୍ରି ଇତ୍ୟାଦି ପାଳନ ହୁଏ। ସେଥିପାଇଁ ଓଡ଼ିଶାକୁ ପର୍ବପର୍ବାଣୀର ରାଜ୍ୟ ମଧ୍ୟ କୁହାଯାଏ। ତେଣୁ କବିଙ୍କ ଭାଷାରେ କୁହାଯାଇଛି, ଫୁଲ ଫଳେ ଭରା ଆମ ଏ ଓଡ଼ିଶା, ହସେ ଧରଣୀ ରାଣୀ, ଆମ ପରମ୍ପରା ଆମରି ପର୍ବ ଅଟଇ ମହାନ ପୁଣି। ଓଡ଼ିଶାକୁ ବିଶ୍ୱର ସର୍ବଶ୍ରେଷ୍ଠ ବୋଲି ପ୍ରତିପାଦନ କରିବା ପାଇଁ ମୋ ମନରେ ରହିଛି ଅନେକ ସ୍ୱପ୍ନ। ଏହା ଏପରି ଏକ ରାଜ୍ୟ ହେବ ଯାହା ଧନଧାନ୍ୟରେ ପୂର୍ଣ୍ଣ ହେବ ଏବଂ ଦାରିଦ୍ର୍ୟ ବେକାରୀ ମୁକ୍ତ ହେବ। ଉନ୍ନତ ଉନ୍ନତ କୃଷି ପ୍ରଣାଳୀରେ କୃଷି କାର୍ଯ୍ୟ ଓ ଉନ୍ନତ କୃଷି ଯନ୍ତ୍ରପାତିକୁ ବ୍ୟବହାର କରି ଖାଦ୍ୟ ଉତ୍ପାଦନରେ ମୋ ରାଜ୍ୟ ହେବ ସ୍ୱାବଲମ୍ବୀ ଏବଂ ଅଭାବ ଅନଟନ ଅକ୍ଷର ତଥା କଳ୍ପନାର ବଶ ହେବ, ଯାହାର ଅଧିବାସୀ ଆଦର୍ଶବାଦ, ଉନ୍ନତମାନ, କର୍ମନିପୁଣ ଓ ଉଦାରପ୍ରାଣ ହେବେ। ସମଗ୍ର ଦେଶରେ କଳା, ନୈପୁଣ୍ୟ, ଆଧ୍ୟାତ୍ମିକତା, ପ୍ରାକୃତିକ କୁଟୀର ଶିଳ୍ପ ଓ ଖଣିଜ ସମ୍ବଳରେ ମୋ ରାଜ୍ୟ ଓଡ଼ିଶା ହେବ ଶକ୍ତିଶାଳୀ। ଭ୍ରାତୃଭାବ, ଏକତା ପ୍ରତ୍ୟେକ ଉତ୍କଳୀୟ ପ୍ରାଣୀର ମୁଖ୍ୟ ଉପାଦାନ ହେବ। ଏଠାରେ କୁସଂସ୍କାର, ଅଶିକ୍ଷା, ଅଜ୍ଞାନ ରହିବ ନାହିଁ। ନାରୀ ଶିକ୍ଷା ଓ ସ୍ୱାସ୍ଥ୍ୟ ପ୍ରତି ସମ୍ପୂର୍ଣ୍ଣ ସୁବିଧା ସୁଯୋଗ ଲାଭ ହେବ। କୃଷକ, ଶ୍ରମିକ, ମହିଳା, ଅସହାୟମାନଙ୍କୁ ଧ୍ୟାନ ଦିଆଯିବ। ଏଠାରେ ମାଓବାଦୀ ଓ ଆତଙ୍କବାଦୀମାନଙ୍କର ସ୍ଥାନ ନାହିଁ। ମୋ ସ୍ୱପ୍ନର ଓଡ଼ିଶାରେ ନ୍ୟାୟପାଳିକା ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଗ୍ରହଣ କରିଛି। ନ୍ୟାୟ ପ୍ରାପ୍ତି କ୍ଷେତ୍ରରେ ସମସ୍ତଙ୍କୁ ସମାନ ନ୍ୟାୟ ଦିଆଯିବ। ଏଠାରେ ବୃଦ୍ଧ, ଦିବ୍ୟାଙ୍ଗ, ଅସହାୟ ବ୍ୟକ୍ତିଙ୍କ ପାଇଁ ଜୀବନ ଧାରଣର ସୁଯୋଗ ରହିବ। ଏଠାରେ କବି, ବିଦ୍ୱାନ ଓ କଳାକାରମାନଙ୍କୁ ଉଚିତ ସମ୍ମାନ ଦିଆଯିବ। ମୋ ଓଡ଼ିଶା ଏକ ରାମ ରାଜ୍ୟରେ ପରିଣତ ହେବ, ଯଥା ସର୍ବେ ଭବନ୍ତୁ ସୁଖିନଃ ଓ ବସୁଧୈବ କୁଟୁମ୍ବକମ୍ ନୀତି ହେବ ଓଡ଼ିଶାର ଆଦର୍ଶ। ମୁଁ ଚାହେଁ ମୋ ସ୍ୱପ୍ନର ଓଡ଼ିଶା ସ୍ୱପ୍ନରେ ନ ରହି ସାକାର ହେଉ। ଆମ ପଡ଼ୋଶୀ ରାଜ୍ୟମାନଙ୍କ ସହିତ ବନ୍ଧୁତା ସୃଷ୍ଟି ହେଉ ଏବଂ ନିର୍ଗମ ଅନୁନ୍ନତ ଅଞ୍ଚଳମାନଙ୍କରେ ଯାନବାହନ ଗମନାଗମନ ଓ ଯାତାୟାତର ସୁବିଧା ହେଉ, ଯାହାଦ୍ୱାରା କି ସରକାରଙ୍କର ସବୁ ପ୍ରକାର ଯେଉଁ ଆସୁଛି ଉନ୍ନତ ପାଇଁ କିଛି ପଦକ୍ଷେପ, ତାହା ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଏବଂ ସେମାନେ ମଧ୍ୟ ଉନ୍ନତି କରିପାରିବେ। ଆମର ସବୁ ଓଡ଼ିଆ ଜାତିମାନଙ୍କ ମଧ୍ୟରେ ଏକତା ପ୍ରତିଷ୍ଠା ହେଉ। କଳା, ସାହିତ୍ୟ, ଐତିହ୍ୟ ଓ ପ୍ରାକୃତିକ ସମ୍ପଦରେ ଭରା ଓଡ଼ିଶା ଦେବ ଦିଗ୍ଦର୍ଶନ ସମଗ୍ର ପୃଥିବୀକୁ, ଏଥିରେ ସନ୍ଦେହ ନାହିଁ। ତେଣୁ ଆମ ଓଡ଼ିଆ ଜାତିର ଗୌରବକୁ ସ୍ମରଣ କରାଇ ସମଗ୍ର ଓଡ଼ିଶାବାସୀଙ୍କୁ ଆହ୍ୱାନ ପୂର୍ବକ ମଧୁବାବୁଙ୍କର ଲେଖାଟି ମନେ ପକାଇବାକୁ ଚାହିଁବି। ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ କିରେ ତୋର ମନେ। ତେଣୁ ଆମେ ସମସ୍ତେ ଚେଷ୍ଟା କରିବା କିପରି ଓଡ଼ିଶା ଉନ୍ନତି ପଥରେ ଅଗ୍ରସର ହେବ ଏବଂ ସାରା ବିଶ୍ୱ ଦରବାରରେ ସମୃଦ୍ଧ ରାଜ୍ୟ ଭାବେ ପ୍ରତିଷ୍ଠା ଲାଭ କରିବ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।